15,000 ପାର କଲା ଦେଶରେ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 407 ନୂଆ ମୃତ୍ୟୁ ସହିତ ଏହି ସଂଖ୍ୟା 15,301 ପାର କରିଛି। ସେହିଭଳି ଗୋଟିଏ ଦିନରେ ସର୍ବାଧିକ 17,296 ନୂଆ କୋଭିଡ ମାମଲା ସାମ୍ନାକୁ ଆସିଛି। ଦେଶରେ ବର୍ତ୍ତମାନ ମୋଟ କରୋନା ପଜିଟିଭ ସଂଖ୍ୟା 4,90,401ରେ ପହଞ୍ଚିଥିବା ବେଳେ ଆକ୍ଟିଭ କେସ୍ 1,89,463 ରହିଛି। ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି 2,85,637 ଜଣ ବ୍ୟକ୍ତି। ଆଇସିଏମ୍ଆର୍ର ରିପୋର୍ଟ ଅନୁସାରେ ଗତକାଲି ସୁଦ୍ଧା ଦେଶରେ 77,76,000 ଏବଂ 228 ସାମ୍ପଲ ପରୀକ୍ଷା ହୋଇଛି। ଦୀର୍ଘ 7 ମାସରୁ ଅଧିକ ସମୟ ହେଲାଣି ବିଶ୍ୱକୁ ନୟାନ୍ତ କଲାଣି ମାରାତ୍ମକ କରୋନା ଭାଇରସ। ଦିନ ଯେତେ ବଢ଼ୁଛି, କୋଭିଡ-19ର ମାମଲା ସେତିକି ବେକାବୁ ଓ ନିୟନ୍ତ୍ରଣ ବାହାରକୁ ଯାଉଛି। ଗତ 24 ଘଣ୍ଟାରେ 5101 ଜଣ ମୃତ୍ୟୁ ରେକର୍ଡ ହୋଇଛି। ବିଶ୍ୱରେ ଦିନକୁ ଦିନ ନୂଆ ନୂଆ ରେକର୍ଡ କରୁଥିବା କୋଭିଡ ମାମଲା ସଂଖ୍ୟା ବର୍ତ୍ତମାନ 97,10,205ରେ ପହଞ୍ଚିଛି। ଆମେରିକାରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,04,588 ଛୁଇଁଛି। ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,26,780 ପାର କରିଥିବା ବେଳେ ସୁସ୍ଥ ହେଲେଣି 1,52,293। ଆମେରିକା ପରେ ବ୍ରାଜିଲ ଏବଂ ରୁଷିଆ କରୋନା ସଂକ୍ରମିତ ତାଲିକାର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ବ୍ରାଜିଲରେ କରୋନା ସଂକ୍ରମଣରେ 55,000 ଏବଂ ରଷିଆରେ 8,000 ଜଣଙ୍କର ମୃତ୍ୟୁ ହୋଇଛି। ତାଲିକାର ଚତୁର୍ଥ ସ୍ଥାନରେ ଥିବା ଭାରତରେ ସଂକ୍ରମଣ ସଂଖ୍ୟା 4,91,000 ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା 15,000 ପାର କରିଛି।